4ରେ ଲଘୁଚାପ, ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 4 ତାରିଖ ବେଳକୁ ସୃଷ୍ଟି ହେବ ଲଘୁଚାପ। ଉତ୍ତର ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେବାର ସମ୍ଭାବନା ରହିଛି। ସେହିପରି ଜୁଲାଇ ଦ୍ୱିତୀୟ ସପ୍ତାହ ଆରମ୍ଭରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଜିଠାରୁ ଆଗାମୀ 5 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 24 ଘଣ୍ଟା ଭିତରେ ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କଟକ ସମେତ 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆସନ୍ତା 4 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ, କ'ଣ ଆକଳନ କରାଯାଉଛି, ଏହାର ପ୍ରଭାବ କିଭଳି ପଡ଼ିବ?
ନମସ୍କାର। ଆମେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବୋଧେ ସୃଷ୍ଟି ହବ, ତାର ଟିକେ ଷ୍ଟ୍ରଙ୍ଗ ହବାର ବି ଚାନ୍ସେସ୍ ଅଛି। ଦେଖିବା ଲଘୁଚାପ କ୍ଷେତ୍ର ହଉଛି ନା ନାହିଁ। କିନ୍ତୁ ସେଇ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ଯଦି ହୁଏ, ତାହେଲେ ରେନ୍ର ଯୋଉ ମାତ୍ରାଟା ବଢିବାର ବହୁତ ସମ୍ଭାବନା ରହୁଛି ଆଉ ଓଡ଼ିଶା ଆଉ ସେଣ୍ଟ୍ରାଲ ଇଣ୍ଡିଆ ଏଇ ରେନ୍ରୁ ଉପକୃତ ହବାର ବହୁତ ଚାନ୍ସେସ୍ ରହୁଛି ଜୁଲାଇ ମିଡ୍ ପର୍ଯ୍ୟନ୍ତ।
ଅର୍ଥାତ୍ ପ୍ରଫେସର ପଟ୍ଟନାୟକ, ଏହା କହିପାରିବା ଯେ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ବା ଯଦି ଲଘୁଚାପ ହେଉଛି, ତାହେଲେ ଲଘୁଚାପ ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହୋଇଯିବାର ସମ୍ଭାବନା ବଢ଼ିଯାଉଛି?
ଆଜ୍ଞା, ଆପଣ ଜୁଲାଇ ମାସର ଆମର ଯୋଉ ରେନଫଲ ରିକ୍ୱାରମେଣ୍ଟ ଓଡ଼ିଶା ପାଇଁ ବହୁତ ଅଧିକା, ନିୟର ଆବାଉଟ 350 ମିଲିମିଟର। ତେଣୁ ଲଘୁଚାପ କ୍ଷେତ୍ର ଦରକାର ସେଇ ରେନ୍କୁ ଭରଣା କରିବା ପାଇଁ, ନହେଲେ ନିଅଣ୍ଟିଆ ରେନ୍ ହେଇଯିବ। ତେଣୁ ଆମେ ଆଶା କରିବା, ଗୋଟେ ଅପଟିମିଷ୍ଟିକ ରହିବା ଯେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହଉ, କିନ୍ତୁ ଘୂର୍ଣ୍ଣିବଳୟର ବହୁତ ସମ୍ଭାବନା ରହୁଛି। ଲଘୁଚାପ କ୍ଷେତ୍ରର ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଜଷ୍ଟ ହେଇଯାଇପାରେ। ତେଣୁ ଓଭରଅଲ ଲାଗୁଛି ଯେ ଆମର ଜୁଲାଇ ମିଡ୍ ପର୍ଯ୍ୟନ୍ତ ବର୍ଷାର ଟିକେ ସମ୍ଭାବନା ରହୁଛି। କିନ୍ତୁ କାଲି ଯୋଉ ଆଇଏମଡି ର ଆମର ଜୁଲାଇର ଆକଳନ ବାହାରିଛି, ସେଥିରେ ଜଣା ପଡୁଛି ଯେ ଓଡ଼ିଶାରେ ଟିକେ ମିଶ୍ରିତ ରେନଫଲ ରହିପାରେ, ମାନେ କିଛିଟା ଜାଗାରେ ନର୍ମାଲ ରେନଫଲ ଆଉ କିଛିଟା ଜାଗାରେ ନିଅଣ୍ଟିଆ ରେନଫଲ ରହିବାର ବି ସମ୍ଭାବନା ଅଛି।
ଇଏ ପ୍ରଫେସର ପଟ୍ଟନାୟକ, ଯାହା କୁହାଯାଉଛି ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ତା ପୂର୍ବରୁ ଆଜିଠୁ ବର୍ଷାର ପରିମାଣ ବଢ଼ିବ। ଇଏ ବର୍ଷା କେତେ ଦିନ ଯାଏଁ ଲାଗି ରହିବ? କେଉଁ ସବୁ ଜିଲ୍ଲାରେ ବିଶେଷ ଭାବରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି?
ଆଜ୍ଞା, ଲାଗୁଛି ଆଜିଠୁ ନେଇକି ଯୋଉ ଆପଣଙ୍କର 7 ତାରିଖ ପିରିୟଡ ରହୁଛି, ତା ଭିତରେ ଏଇ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ରର ଇମ୍ପାକ୍ଟ ରହିବାର ବହୁତ ସମ୍ଭାବନା ରହୁଛି, ଯାହା ଫଳରେ କି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା, ଏଇ ତିନିଟା ଜୋନ୍ ଉପକୃତ ହେଲା ଭଳିଆ ଲାଗୁଛି। କିନ୍ତୁ କଣ୍ଟିନ୍ୟୁଅସଲି ବର୍ଷା ହବନି, ଗୋଟେ ଗୋଟେ ସ୍ପେଲରେ ବର୍ଷା ହବ। ପୁଣି ଗୋଟେ ଆଣ୍ଟିସିପେଟ କରାଯାଉଛି ଯେ ସେକେଣ୍ଡ ୱିକ୍ ଅଫ ଜୁଲାଇ ଆଡେ ବି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ଚାନ୍ସେସ୍ ଅଛି। ତେଣୁ ଓଭରଅଲ ମଡେଲ ପ୍ରୋଜେକ୍ସନ ଦେଖିଲେ ବହୁତ କମ୍ଫର୍ଟେବଲ ଲାଗୁଛି ଯେ ବର୍ଷା ଆମର 2 ୱିକ୍ ପର୍ଯ୍ୟନ୍ତ ଅଛି, କିନ୍ତୁ ପ୍ରାକ୍ଟିକାଲି କେତେ ବର୍ଷା ହଉଛି ସେଇଟା ଦେଖିବାର କଥା। କିନ୍ତୁ ଜୁଲାଇ ମାସରେ ଯଦି ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହୁଏ, ତାହେଲେ ସେଇ ରେନ୍କୁ ଭରଣା କରିବା ବହୁତ କଷ୍ଟକର ହେଇଯିବ, କାରଣ ଏଠି ରିକ୍ୱାରମେଣ୍ଟ ବହୁତ ଅଧିକା ଅଛି।
ନିଶ୍ଚୟ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି, ଯଦି ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହେବ, ତାହେଲେ ନିଅଣ୍ଟିଆ ବର୍ଷାକୁ ଭରଣା କରିବା ବେଶ ମୁସ୍କିଲ ହୋଇଯିବ। ତେଣୁ ଆଶା କରିବା ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏ ଲଘୁଚାପର ପ୍ରଭାବରେ ମୌସୁମୀ ଆହୁରି ଅଧିକ ସକ୍ରିୟ ହେବ, ଯାହାକି ବର୍ତ୍ତମାନ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ।